ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଆମେ ସେମାନଙ୍କୁ ଡାକ୍ତର ଆଉ ପ୍ରଶାସନିକ ଅଧିକାରୀ କିମ୍ବା ଇଞ୍ଜିନିୟର କରିବା ଭଳିଆ ଆଜିର ଦିନରେ ପ୍ରାଥମିକ ବିଦ୍ୟାଳୟର ସ୍ତରର ଯେଉଁ ପରିସ୍ଥିତି ଅଛି, ଆମେ ସେ ସ୍ତରରେ ଆମେ ପାଇବା ପାଇଁ ଆମ ପିଲାମାନଙ୍କୁ ତାର ଭିତ୍ତିଭୂମି ସହିତ, ମ୍ୟାନ୍ ପାୱାର ସହିତ, ଶିକ୍ଷକ ସହିତ, ମନୋଜ୍ଞ ପରିବେଶ ସହିତ, ଶୈକ୍ଷିକ ପରିବେଶ ସହିତ ଆମେ ତାକୁ ତିଆରି କରିବାରେ ଗତ ସରକାରମାନଙ୍କର ଯେଉଁ ପରିସ୍ଥିତି ଦେଇକି ଯାଉଥିଲେ, ଆମେ ଆଜି ସେଠି ସ୍ୱପ୍ନ ଦେଖାଇ ପାରିବା କି, ସଫଳ ହେଇପାରିବା କି? ଇଏ ବହୁତ ବଡ଼ ପ୍ରଶ୍ନ ଆଜି ଆମ ପାଖରେ ଅଛି। ତଥାପି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗତ ସରକାର ଯେତେବେଳେ ମୁଁ ଲଢ଼େଇ କରୁଥିଲି ଏଭଳି ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ, ସେତେବେଳେ ତ ସରକାର ଶୁଣିନଥିଲେ ଗତ ସରକାର। କିନ୍ତୁ ସେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ନେଲେ ନା ପ୍ରାଥମିକ ସ୍ତରରେ ନା ଉଚ୍ଚ ସ୍ତରରେ ତାକୁ ଗୁରୁତ୍ୱ ନ ଦେଇକରି ମଝି ମଝିରେ ଗୋଟିଏ ଯୋଜନା କଲେ। ଆଉ ସେ ଯୋଜନାର ନାଁ ଦେଲେ କ'ଣ? 5T। 5T। ଆଉ ସେ 5T ନାଁରେ ରୂପାନ୍ତରଣ ବିଦ୍ୟାଳୟ କରିବେ, ଉଚ୍ଚ ବିଦ୍ୟାଳୟକୁ ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରିବେ। କିନ୍ତୁ ତା ପୂର୍ବରୁ ଚିନ୍ତା କରିଲେ ନାହିଁ ଯେ ଯେଉଁଠି ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲରେ ଟ୍ରାନ୍ସଫର୍ମେସନ୍ ହେବ, ସେ ବିଦ୍ୟାଳୟ ଏକ ସ୍ମାର୍ଟ ବିଦ୍ୟାଳୟ ହେବ। ସେ ସ୍ମାର୍ଟ ବିଦ୍ୟାଳୟକୁ ସ୍ମାର୍ଟ ପିଲା ଆଉ ସେ ପ୍ରାଥମିକ ସ୍ତରର ପିଲା ସ୍ମାର୍ଟ ହେଇଥିବା ଦରକାର। ସେ 5T ସ୍କୁଲର ବା ଟ୍ରାନ୍ସଫର୍ମେସନ୍ ହେଇଥିବା ସ୍ମାର୍ଟ ସ୍କୁଲର ତାର ଫିଡର ସ୍କୁଲ କିଏ, ତାର ପ୍ରାଥମିକ ବିଦ୍ୟାଳୟ କିଏ, ଯେଉଁ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଛି ସେ ବିଦ୍ୟାଳୟରେ ପିଲା କେତେ ଅଛନ୍ତି, ଶିକ୍ଷକ କେତେ ଅଛନ୍ତି, କ୍ଲାସରୁମ୍ ଅଛି କି ନାହିଁ, ଭିତ୍ତିଭୂମି ଅଛି କି ନାହିଁ, ଶୈକ୍ଷିକ ପରିବେଶ ବା ମନୋଜ୍ଞ ପରିବେଶ ଅଛି କି ନାହିଁ, ଏ କଥାକୁ ଦେଖିଲେ ନାହିଁ। ଏବଂ 5T ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ। ସେଥିରେ ଆମ ପିଲାମାନେ ଯେଉଁମାନେ ଫିଡର ସ୍କୁଲର ପିଲାମାନେ, ସେମାନେ ବୋଧ ହୁଏ ଆମର ପ୍ରଶାନ୍ତ ବାବୁ ବୁଝିଥିବେ ଯେ ସେମାନେ ହରଣ ଗୁଣନ, ପ୍ରାଥମିକ ବିଦ୍ୟାଳୟର ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଆଉ ଶ୍ରୁତଲେଖନ ଜାଣିନଥିବା ପିଲାମାନେ ମଧ୍ୟ ଏକାଥରେ ପ୍ରମୋସନ୍ ହେଇକରି ଗଲେ କେଉଁଠି? 5T ସ୍କୁଲକୁ ଗଲେ। କ'ଣ ହେଇଥିବ ସେ ଅବସ୍ଥା ଆପଣମାନେ ଜାଣିପାରିଛନ୍ତି ତ? ମୁଁ ଆଉ ଅଧିକ କହିବି ନାହିଁ, ଏଇଟା ରାଜନୈତିକ ମଞ୍ଚ ନୁହଁ। କିନ୍ତୁ ଏତିକି କଥା ମୁଁ ସେତେବେଳେ ଦେଖିଛି ଯେ ଯେଭଳି ଭାବରେ ସରକାର ଏଭଳି ଏକ 5T ନାଁରେ, ରୂପାନ୍ତରଣ ନାଁରେ କେଉଁଠି 75 ଲକ୍ଷ, କେଉଁଠି କୋଟିଏ ଟଙ୍କା, କେଉଁଠି କ'ଣ ପଇସା ତ ଦେଲେ, ସେ ପଇସା ବି କେମିତି ଭଲ ଭାବରେ ଖର୍ଚ୍ଚ ହେବ, ପ୍ଲାନିଂରେ, ଯୋଜନାରେ ଟେଣ୍ଡର ହେଇକରି ହେବ କଲେ ନାହିଁ। ନିଜର ଦଳୀୟ କର୍ମୀଙ୍କୁ ବା କଣ୍ଟ୍ରାକ୍ଟରକୁ କାମ ଦେଇକରି ସୁହା କରିଦେଲେ। ତାହେଲେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଆମ ପିଲାମାନଙ୍କର ଭବିଷ୍ୟତ ତିଆରି ହେବ, ଆଉ ସେଇଠି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ଆଉ ପ୍ରଶାସନିକ ଅଧିକାରୀ ହେବେ। ଏ ସୁଯୋଗ ଆସିବ କେଉଁଠି? ବାସ୍ତବତାକୁ ସରକାର ଗଲେ ନାହିଁ। ଆଉ ଆଜି ଯେଉଁମାନେ ଏଇଠି ମଞ୍ଚରେ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ବସିଛନ୍ତି, ଆପଣମାନେ ବୁଦ୍ଧିଜୀବୀ ଏଇଠି ଅନେକ ଅଛନ୍ତି। ବାସ୍ତବତା କେଉଁଠି ଆଉ ଶିକ୍ଷକ ଆଉ ଶିକ୍ଷା ଆଉ ବିଦ୍ୟାଳୟ ଏହାର ଭିତ୍ତିଭୂମି ସହିତ ଯଦି ଦେଖିବା କ'ଣ ଅଛି। ଏଣୁ ଆଜି ସେ ତାକୁ ଚିନ୍ତା କରିକିରି ମୁଁ ଇଏ ଲଢ଼େଇ ଆଜିର ନୁହଁ, ବହୁତ ଦିନରୁ ମୁଁ ଲଢ଼େଇ ଆରମ୍ଭ କରିଥିଲି। ମହାପ୍ରଭୁ ଜଗନ୍ନାଥ ଆଜି ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଆଜି ଓଡ଼ିଶା ଆଜି ଏକ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ହେବା ପାଇଁ ଗୋଟିଏ ଆଉ ଗୋଟିଏ ଷ୍ଟେପ୍ ନେବା ପାଇଁ ଯାଉଛି।